ଆଜିଠାରୁ ରାଜ୍ୟର ଚାରୋଟି ମହାନଗର ନିଗମ କଟକ, ରାଉରକେଲା, ସମ୍ବଲପୁର, ବ୍ରହ୍ମପୁରରେ ଟିକା ଦିଆଯାଉଛି। ଏଥିପାଇଁ ଲୋକ ସଂଖ୍ୟା ଆଧାରରେ ଚାରି ମହାନଗରକୁ ଟିକା ପଠାଯାଇଥିଲା। କଟକ ମହାନଗର ନିଗମକୁ ସର୍ବାଧିକ 32,800, ରାଉରକେଲା ମହାନଗର ନିଗମକୁ 27,300, ସମ୍ବଲପୁର ମହାନଗର ନିଗମକୁ 20,900 ଏବଂ ବ୍ରହ୍ମପୁର ମହାନଗର ନିଗମକୁ 19,000 ଡୋଜ୍ ଟିକା ଦିଆଯାଇଛି। ସେପଟେ ଆଜି ସାରା ରାଜ୍ୟରେ ମୋଟ 549ଟି ଅଧିବେଶନରେ ଟିକାକରଣ ହେଉଛି। ରାଜ୍ୟ ସରକାରଙ୍କ ସୂଚନା ଅନୁସାରେ ଆଜି ସୁଦ୍ଧା ଭାରତ ସରକାର ଦେଇଥିବା 1,57,270 ଡୋଜ୍ ଏବଂ ଓଡ଼ିଶା ସରକାର ନିଜେ କିଣିଥିବା 1 ଲକ୍ଷ ଡୋଜ୍ କୋଭିସିଲ୍ଡ ଟିକା ମହଜୁଦ ଅଛି। ଏଥିସହ 3,31,060 ଡୋଜ୍ କୋଭାକ୍ସିନ୍ ଟିକା ଭାରତ ସରକାର ଦେଇଥିବା ବେଳେ ରାଜ୍ୟ ପାଖରେ ନିଜସ୍ୱ 99,550 ଡୋଜ୍ କୋଭାକ୍ସିନ୍ ଟିକା ମହଜୁଦ ଅଛି। କୋୱିନ୍ ପୋର୍ଟାଲରେ ପଞ୍ଜୀକରଣ କରିଥିବା ହିତାଧିକାରୀଙ୍କୁ ଟିକା କେନ୍ଦ୍ରରେ ଟିକାକରଣ କରାଯାଉଛି। ତେବେ ରାଜ୍ୟରେ ଟିକାକରଣକୁ ଜୋରଦାର କରାଯାଉଛି। ଏହାରି ଭିତରେ ଆଜି ଚାରୋଟି ମହାନଗର ନିଗମ କଟକ, ରାଉରକେଲା, ସମ୍ବଲପୁର, ବ୍ରହ୍ମପୁରରେ ଟିକା ଦିଆଯାଉଛି। ତେବେ ଏଥିପାଇଁ ଲୋକସଂଖ୍ୟା ଆଧାରରେ ଚାରି ମହାନଗରକୁ ଟିକା ପଠାଯାଇଛି। ତେବେ କଟକ ମହାନଗର ନିଗମକୁ ସର୍ବାଧିକ 32,800, ରାଉରକେଲାକୁ 27,300, ସମ୍ବଲପୁରକୁ 20,900 ଏବଂ ବ୍ରହ୍ମପୁରକୁ 19,000 ଡୋଜ୍ ଟିକା ଦିଆଯାଇଛି। ସେପଟେ ଆଜି ସାରା ରାଜ୍ୟରେ ମୋଟ 549ଟି ଅଧିବେଶନରେ ଟିକାକରଣ ହେଉଛି।